ଉଛୁଳା ନଦୀରେ ଭାସିଗଲେ ଯୁବକ, ସ୍ଥାନୀୟ ଯୁବକଙ୍କ ଦ୍ୱାରା ହେଲେ ଉଦ୍ଧାର। ମୟୂରଭଞ୍ଜ ଉଦଳା କଇଁସାରି ଜାମୁଘାଟ ପୋଲ ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ଦେଓ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଜାମୁଘାଟ ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି। ଏହି ସମୟରେ ଜଣେ ଯୁବକ ନଦୀର ପ୍ରଖର ସ୍ରୋତରେ ଭାସି ଯାଉଥିବା ବେଳେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ ନଦୀରୁ ଉଦ୍ଧାର ଯୁବକଙ୍କ ପରିଚୟ ମିଳିପାରିନାହିଁ। ତେବେ ପାଣିର ପ୍ରଖର ସ୍ରୋତରେ ଭାସିଗଲା ବେଳେ ଯୁବକ, ତାଙ୍କୁ ଦୁଇ ଜଣ ଯୁବକ ଉଦ୍ଧାର କରିଛନ୍ତି। ଉଦଳା ଜାମୁଘାଟ ପୋଲରେ ଏହି ଯୁବକ ଜଣକ ଭାସି ଯାଇଥିଲେ ଏବଂ ପରେ ଦୁଇ ଜଣ ଯୁବକ ତାଙ୍କୁ ଉଦ୍ଧାର କରିଥିଲେ। ଉଛୁଳା ନଈରେ ଏହି ଯୁବକ ଜଣକ ଭାସି ଯାଇଥିଲେ। ପ୍ରବଳ ବର୍ଷା ଯୋଗୁଁ ଏଭଳି ବର୍ତ୍ତମାନ ସମୟରେ ପାଣି ଭର୍ତ୍ତି ରହିଛି ଏବଂ ଏହା ଭିତରେ ଯୁବକ ଜଣକ ଯେତେବେଳେ ପୋଲରେ ଭାସି ଯାଇଥିଲେ, ସେହି ସମୟରେ ଦୁଇ ଜଣ ଯୁବକ ତାଙ୍କୁ ଉଦ୍ଧାର କରିଛନ୍ତି।